ପୁରୀରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଆଜି ସକାଳେ ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ସର୍ବୋଚ୍ଚ କୋର୍ଟ ଦେଇଥିବା 12ଟି ପ୍ରସ୍ତାବର କାର୍ଯ୍ୟକାରିତା ନେଇ କ'ଣ ସବୁ ରହିଛି ପ୍ରତିବନ୍ଧକ ଓ ଆପତ୍ତି ଅଭିଯୋଗ, ତାପରେ ସେ ତର୍ଜମା କରିବେ। ଆଜି ଓ ଆସନ୍ତାକାଲି 2 ଦିନ ଧରି ସେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ, ଗଜପତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ସଂସ୍କାର କମିଶନ ଜଷ୍ଟିସ୍ ବି.ପି. ଦାସ ଓ ସେବାୟତଙ୍କ ସହିତ ଆଲୋଚନା କରିବେ। ଯେଉଁ ପ୍ରସ୍ତାବଗୁଡ଼ିକୁ ସେବାୟତଙ୍କ ପକ୍ଷରୁ ବିରୋଧ ହେଉଛି, ସେ ନେଇ ପକ୍ଷ ରଖିବ ଓଡ଼ିଶା, ସେ ନେଇ ପକ୍ଷ ରଖିବ ଛତିଶା ନିଯୋଗ। ଆଉ ଏଥିପାଇଁ ଗଠନ ହୋଇଛି ସେବାୟତ ଲିଗାଲ ସେଲ୍। ଗତ ଜୁନ୍ 8ରେ 12ଟି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଥିଲେ। ହେଲେ ପ୍ରସ୍ତାବ ମଧ୍ୟରୁ 4ଟି ପ୍ରସ୍ତାବକୁ ବିରୋଧ କରୁଛନ୍ତି ସେବାୟତ।
I can't. हाँ, दर्शन बहुत अच्छा हुआ। अब मैं अपना कार्य पे प्रारंभ कर रहा हूँ, ठीक है। अभी जो है मैं अभी अपना कार्य देखिए, मैं तो अभी दर्शन मैंने किया है और मैंने वहां अपना बस पाठ किया है। अब मैं अपना कार्य प्रारंभ करूँ।
ଦର୍ଶନ କଲେ ଆମିକସ୍ କ୍ୟୁରି। ସେ ତ ସକାଳ 5:30ରୁ ଆସିଥିଲେ। ବିମଳା ମନ୍ଦିର ପ୍ରଥମେ ଗଲେ, ସେଠି ଉପାସନା କଲେ, ତାପରେ ବେଢ଼ା ପରିଦର୍ଶନ କରି ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଭଲ ଦର୍ଶନ କରିଛନ୍ତି, ବହୁତ ଖୁସି ଅଛନ୍ତି। ତାପରେ ଆମର କାର୍ଯ୍ୟକ୍ରମ ରହିଛି 10ଟା ବେଳେ ଟେମ୍ପୁଲ ଅଫିସରେ ଟେମ୍ପୁଲ ଆଡମିନିଷ୍ଟ୍ରେସନ ସାଙ୍ଗରେ ଡିସ୍କସନ୍ କରିବେ, 11:30ରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ, 4ଟା 4:30, ହଁ 4ଟାରେ ରିଫର୍ମସ କମିଶନ ଡିସ୍କସନ୍ କରିବେ। ଏଇଭଳି ଆଜି କାର୍ଯ୍ୟକ୍ରମ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯେହେତୁ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଏବେ ପୁରୀରେ, ତେବେ ଶ୍ରୀମନ୍ଦିର ସଂସ୍କାର ନେଇ ଶଙ୍କରାଚାର୍ଯ୍ୟ ଏବଂ ସେବାୟତଙ୍କ ସହିତ କେତେବେଳେ ଆଲୋଚନାର କାର୍ଯ୍ୟକ୍ରମ ରହିଛି, କେତେବେଳେ ଆଲୋଚନା ଆରମ୍ଭ କରାଯିବ?
ନିଶ୍ଚିତ ନୀଳିମା, ଶ୍ରୀମନ୍ଦିର ପରିଚାଳନାଗତ ସଂସ୍କାର ପାଇଁ ଯେଉଁ ଆମିକସ୍ କ୍ୟୁରି ଆସିଛନ୍ତି ଗୋପାଳ ସୁବ୍ରମଣ୍ୟମ, ଏବଂ ଏଇ ଯେଉଁ 2 ଦିନିଆ ଗସ୍ତ ଆଜି ଏବଂ ଆସନ୍ତାକାଲି ନିଶ୍ଚିତ ବେଶ ଗୁରୁତ୍ୱ ବହନ କରିବ। ଆଜି ମଧ୍ୟ ଆଉ କିଛି ସମୟ ପରେ ଠିକ୍ 10ଟା ସମୟରେ ଆମିକସ୍ କ୍ୟୁରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପହଞ୍ଚିବେ। ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏବଂ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ବିସ୍ତୃତ ଭାବେ ଆଜି ଆଲୋଚନା କରାଯିବ। ଯେଉଁ ଗୋଟି 12 ଗୋଟି ପ୍ରସ୍ତାବ ରହିଛି, ପ୍ରଥମ ପ୍ରସ୍ତାବ ରହିଛି ବଂଶାନୁକ୍ରମିକ ସେବା ଉଚ୍ଛେଦ ଏବଂ ଦ୍ୱିତୀୟ ରହିଛି ଅନ୍ନଦାନ ଆଟିକାକୁ ବନ୍ଦ କରାଯିବ ଏବଂ ତା ସହିତ ଥାଳି ଏବଂ ଗରାରେ ଯେଉଁ ଦାନ ସଂଗ୍ରହ କରାଯାଉଛି ତାକୁ ମଧ୍ୟ ବନ୍ଦ କରାଯିବ। ଅନ୍ୟପଟେ 12ତମ ଯେଉଁ ପଏଣ୍ଟ ରହିଛି ଶ୍ରୀମନ୍ଦିର ଆଇନର ସଂଶୋଧନ କରାଯିବ। ତା ସହିତ ଅନେକ ଗୁଡ଼ିଏ ପ୍ରସ୍ତାବ ରହିଛି କିଭଳି ଭାବେ ଦର୍ଶନ ଶୃଙ୍ଖଳିତ ଭାବେ କରାଯାଇପାରିବ ଏବଂ ପରିଚାଳନାଗତ ସଂସ୍କାର କ୍ଷେତ୍ରରେ ଯେଉଁ ସେବାୟତ ହୁଅନ୍ତୁ କିମ୍ବା କର୍ମଚାରୀ ହୁଅନ୍ତୁ ତାଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ ଏବଂ ତା ସହିତ ଅନେକ ଗୁଡ଼ିଏ ସଂସ୍କାର ଯେମିତି ଶ୍ରୀମନ୍ଦିର ପ୍ରଶାସନର ପରିଚାଳନା ସଂସ୍କାର ଉପରେ ମଧ୍ୟ ଅଛି, ଯେମିତି ଅଡିଟ୍ କରାଯିବ ଏବଂ ତା ସହିତ ଯେହେତୁ କର୍ମଚାରୀ ଅଧିକ ରହିଯାଇଛନ୍ତି ସେଥିରେ ମଧ୍ୟ ହ୍ରାସ ପାଇବ ଏବଂ ଅନେକ ଗୁଡ଼ିଏ ପ୍ରସ୍ତାବ ରହିଛି, ତା ଉପରେ ବିସ୍ତୃତ ଭାବେ ଆଜି ଆଲୋଚନା କରାଯିବ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ଅନ୍ୟପଟେ ବେଶ ଗୁରୁତ୍ୱ ବହନ କରିବ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ 11:30 ସମୟରେ ଗୋବର୍ଦ୍ଧନ ମଠ ପରିସରରେ ଆଲୋଚନା ରହିଛି। ପୂର୍ବ ପ୍ରସ୍ତୁତି ଅନୁସାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ଗୋପାଳ ସୁବ୍ରମଣ୍ୟମ ଯେତେବେଳେ ଯାଇ ସେଠି ପହଞ୍ଚିବେ ବିସ୍ତୃତ ଭାବେ ସେଠାରେ ଆଲୋଚନା ହେବ। ନୀଳିମା, ମୁଁ କହିବାକୁ ଚାହିଁବି ପୂର୍ବରୁ ସେବାୟତ ଛତିଶା ନିଯୋଗ ଏବଂ ବରିଷ୍ଠ ସେବାୟତ ମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ସମ୍ପାଦିତ କରାଯାଇଥାଏ, ତାଙ୍କର ସମସ୍ତ ନିର୍ଦ୍ଦେଶ ସମସ୍ତ ଆଦେଶ ବଳରେ କରାଯାଇଥାଏ। ତେଣୁ ଯେତେବେଳେ ଆଲୋଚନା ହେଇଥିଲା ଶ୍ରୀମନ୍ଦିରର ସେବାୟତ ଗଜପତି ମହାରାଜ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଇ ଯେଉଁ ବଂଶାନୁକ୍ରମିକ ସେବା ଏବଂ ପରମ୍ପରା ସଂସ୍କୃତି ରୀତି ନୀତି ବିଧି ବିଧାନ ଯେହେତୁ ଭିନ୍ନ, ଅନ୍ୟ ଯେତେ ମନ୍ଦିର ଅଛି ବା ଭାରତବର୍ଷରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନ୍ୟ ମନ୍ଦିର ତୁଳନାକୁ ଯଦି କରାଯାଏ, କମ୍ପେୟାର କରାଯାଏ ତାହେଲେ ଭିନ୍ନ। ତେଣୁ ସେ ସେବା ପୂଜା ପରମ୍ପରା କିଭଳି ବଞ୍ଚି ରହିବ ତାକୁ ନେଇକରି ବିଗତ କିଛି ଦିନ ତଳେ ଆଲୋଚନା କରିଥିଲେ ଶ୍ରୀମନ୍ଦିରର ସେବାୟତ ମାନେ।
ତ ମଧୁସୂଦନ, ସେବାୟତଙ୍କର କ'ଣ ପ୍ରତିକ୍ରିୟା ମିଳୁଛି?
ନିଶ୍ଚିତ ସେତେବେଳେ
କେତେ ଦୂର ସେମାନେ ଆଶାବାଦୀ ଅଛନ୍ତି କି ତାଙ୍କର ଯେଉଁ ଯେଉଁ ପ୍ରସ୍ତାବ ଉପରେ ସେମାନେ ମାନେ ଅସନ୍ତୁଷ୍ଟ ରହିଛନ୍ତି, ସେମାନେ ଗ୍ରହଣ କରିପାରୁନାହାନ୍ତି, ତାକୁ ସେମାନେ କିଭଳି ଭାବରେ ପ୍ରେଜେଣ୍ଟ କରିବେ ଗୋପାଳ ସୁବ୍ରମଣ୍ୟମଙ୍କ ସାମ୍ନାରେ? ସେବାୟତଙ୍କର ପ୍ରତିକ୍ରିୟା କ'ଣ ମିଳିପାରୁଛି?
ଆପଣ ଜାଣିଛନ୍ତି ଯେ ସେବାୟତ ମାନଙ୍କ ଭିତରେ ଗୋଟେ କମିଟି ଗଠନ କରାଯାଇଛି, ଲିଗାଲ ସେଲ୍ କମିଟି। ସେ ଲିଗାଲ ସେଲ୍ କମିଟି ମଧ୍ୟ ଗୋଟେ ପ୍ରସ୍ତୁତ କରିଛନ୍ତି, ଯେଉଁ ବିଭିନ୍ନ ସମୟରେ ଯେଉଁ କମିଶନ ରିପୋର୍ଟ ଦେଇଛନ୍ତି। ଗତକାଲି ଆମେ ବରିଷ୍ଠ ସେବାୟତ ଆର୍ ଏନ୍ ପ୍ରତିହାରୀଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। 1979 ମସିହାରେ ତତ୍କାଳୀନ ରାଜ୍ୟପାଳ ଯେଉଁ ରିପୋର୍ଟ ପ୍ରଦାନ କରିଥିଲେ ତା ଉପରେ ମଧ୍ୟ ସେମାନେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି ଶ୍ରୀମନ୍ଦିରର ସଂସ୍କାରକୁ ନେଇକରି ଏବଂ ବିପି ଦାସ କମିଶନଙ୍କର ଯେଉଁ ରିପୋର୍ଟକୁ ନେଇକରି ମଧ୍ୟ ବିସ୍ତୃତ ଭାବେ ସେମାନେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି।
ନିହାତି ଭାବରେ ଦେଖିବାର କଥା ଯେହେତୁ ଗୋଟେ ପଟେ ସେବାୟତଙ୍କ ଲିଗାଲ ସେଲ୍ ଗଠନ ହୋଇଛି, ସେମାନେ କିଭଳି ଭାବରେ ତାଙ୍କର ଦାବି ଏବଂ ତା ସହିତ ଆପତ୍ତିକୁ ଗୋପାଳ ସୁବ୍ରମଣ୍ୟମଙ୍କ ସାମ୍ନାରେ ରଖୁଛନ୍ତି।
ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି, କାରଣ ତାଙ୍କର 2 ଦିନ।
ଅନ୍ୟପଟେ ଆଉ କିଛି ସମୟ ପରେ ମଧ୍ୟ ଶଙ୍କରାଚାର୍ଯ୍ୟ ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ମଧ୍ୟ ଭେଟିବେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। କ'ଣ ରହୁଛି ଏହାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏ ରହିଥିଲା ପ୍ରତିନିଧି ମଧୁସୂଦନ ମିଶ୍ର।